ହ୍ୱାଇଟ୍ କଲର୍ ବଟଲ୍ ମୁଁ ନେଇଛି, ଯେଉଁଟାକି ଏଇଟା ଗ୍ଲାସ୍ର, ଆପଣମାନେ ସାଉଣ୍ଡ ଜାଣିପାରୁଥିବେ। ଡିଜାଇନ୍ ଟିକେ ଅଲଗା ଅଛି, ତ ମୋତେ ଏଇଟା ଭଲ ଲାଗିଥିଲା। ଆଉ ମୁଁ ଆପଣଙ୍କୁ କହିଦେଉଛି କି ଏଇଟା ଲେଖା ହେଇଛି 2, ସରି, 129, ଏଇଟା ପ୍ରାଇସ୍ ଲେଖା ହେଇଛି। ତ ଏଇଟା ମୋତେ ପଡ଼ିଥିଲା।
Welcome back to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 11:30। ତ ମୋର ଆଜି କାଲି ତ ମୁଁ ଆସିଲା ପରଠୁ ଆଉ କିଛି ଭିଡ଼ିଓ କରିନଥିଲି। ଆସିଲା ପରେ ବାସ୍ ଡିନର୍ କରିକି ଆମେ ଶୋଇପଡ଼ିଥିଲୁ। ଆଉ ଏବେ ଉଠିଲା ପରେ ମୁଁ କି ବ୍ରେକଫାଷ୍ଟ ବନେଇକି, ବ୍ରେକଫାଷ୍ଟ କରିକି ଘରର ସବୁ କାମ କମ୍ପ୍ଲିଟ୍ କରିକି, ତା ସହିତ ଲଞ୍ଚ ବନେଇ ସାରିକି ଏବେ ଆସିଗଲି କି ଭାବିଲି କି ଯାହା ବି କାଲି ଆପଣମାନଙ୍କୁ ନେଇକି ଆସିଲି ତ ସେୟାର କରିବା ପାଇଁ। ଆଉ ମୁଁ ତ ଯାହା ବି ନେଇକି ଆସେ ଆପଣମାନଙ୍କୁ ଦେଖାଏ, ତ ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇ ନେବି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଆଉ ଫଟାଫଟ ମୁଁ ଦେଖେଇଦେବି। ଆଉ ଦେଖେଇଲା ପରେ ତାପରେ ଆଉ ବାକି ଯାହା ବର୍ତ୍ତନ ଲଞ୍ଚ ଯେହେତୁ ବନେଇଥିଲି, ଯାହା ବର୍ତ୍ତନ ଅଛି ତାକୁ କ୍ଲିନ୍ କରିବି, ଆଉ ବାକି କପଡ଼ା ଅଛି ତାକୁ ନେଇକି ଶୁଖେଇକି ଆସିବି। ତାପରେ ଗୁନୁ ମାମା ସ୍କୁଲରୁ ଆସିଯିବ। ଗୁନୁ ମାମା କାହିଁକିନା ଏବେ ସ୍କୁଲ ପଳେଇଛି। ତ ଚାଲନ୍ତୁ, ମୁଁ ଫଟାଫଟ ଏବେ ଦେଖେଇ ନେଉଛି ଆପଣମାନଙ୍କୁ। ତ ପ୍ରଥମେ ଆପଣମାନଙ୍କୁ ଦେଖାଉଛି କି ଗୁନୁ ମା ପାଇଁ କ'ଣ ନେଇକି ଆସିଥିଲି ଡ୍ରେସ୍। ତ ତାପରେ ବାକି ଏକ୍ସଟ୍ରା ଯାହା ଅଛି ନେଇକି ଆସିଛି, ତ ତାକୁ ଦେଖେଇବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଗୋଟେ ଗୁନୁ ମାମା ପାଇଁ ନେଇକି ଆସିଲି ଗୋଟେ କି ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ। ଏଇ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏଇଟା ମୋତେ ଟିକେ ବହୁତ ଭଲ ଲାଗିଲା, ତ ସେଥିଲାଗି ଆଉ ଏଇଟା ନେଇ ଆସିଲି। ୟାପରେ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କି ଫୁଲ୍ ପ୍ୟାଣ୍ଟ। ଯେହେତୁ ଏବେ ଟିକେ ବର୍ଷା ହେକା ହେଉଛି ତାର ଅଛି, ଆଉ ତାପରେ ବି ଆଗକୁ ଆସିଯିବ ଥଣ୍ଡା ଦିନ, ତ ମୁଁ କହିଲି କି ଆଉ ସ୍କର୍ଟ ହେକା ଦେଖୁଥିଲି, ମୋତେ ସ୍କର୍ଟ ବି ତ ବହୁତ ପସନ୍ଦ ଆସିଥିଲା ଆଉ ନେବାର ଇଚ୍ଛା ଥିଲା। ଆଉ ତା ପାଖରେ ବହୁତ ସାରା ବି ସ୍କର୍ଟ ଥିଲା। ମୁଁ କହିଲି ନାଇଁ, ସ୍କର୍ଟ ନେବିନି, ଏମିତି ଫୁଲ୍ ପ୍ୟାଣ୍ଟ ନେଇଯିବି, ବାକି ଆଗକୁ ଥଣ୍ଡା ଦିନ ଯେହେତୁ ଆସିବ ତ ଏ କାମରେ ଆସିଯିବ, ସେଥିଲାଗି ଏ ପ୍ୟାଣ୍ଟଟା ନେଇକି ଆସିଲି। ଆଉ କଲର୍ଟା ବି ବହୁତ ଭଲ ଲାଗୁଥିଲା ଆଉ ପ୍ରାଇସ୍ ବି ବହୁତ ଭଲ ଥିଲା, ତ ମୁଁ ସେଥିଲାଗି ଏଇଟା ନେଇ ଆସିଲି। ଆଉ ଏଇଟାକୁ ମୁଁ ମାସ୍କରୁ ବି ସବୁ ନେଇକି ଆସିଛି। ତ ୟାର ପ୍ରାଇସ୍ଟା ଅଛି କି 299। ତ ୟାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ରେଡ୍, ଏଇଟା ଗୋଟେ କି ଗ୍ରୀନ୍ କଲର୍ ଗୋଟେ ଟି ସାର୍ଟ, ଯେଉଁଟାକି ଫୁଲ୍ ସ୍ଲିଭ୍ ବାଲା ଟି ସାର୍ଟ ନେଇକି ଆସିଛି। ଆଉ ଏଇଟା ମୁଁ ଫୁଲ୍ ବାଲା ନେଇକି ଆସିଲି। ଆଉ ହଜବେଣ୍ଡଙ୍କର ବିଲକୁଲ ପସନ୍ଦ ନଥିଲା, କାହିଁକିନା ହଜବେଣ୍ଡ ଫୁଲ୍ ବାଲା ପିନ୍ଧିଲେ ଟିକେ ବେଶୀ ପତଳା ଅଛି ଆଉ ବେଶୀ ଟିକେ ପତଳା ଲାଗୁଛି, ତେଣୁକରି ହଜବେଣ୍ଡ ମନା କରୁଥିଲେ, କହିଲେ ଏଇଟା ନିଅନି। ତ ମୁଁ କହିଲି ନାଇଁ, ଏମିତି ଥାଉ, ତ କେତେବେଳେ କେତେବେଳେ ବାହାରକୁ ଗଲାବେଳକୁ ପିନ୍ଧିକି ଯିବ, ସେଥିଲାଗି ଏଇଟାକୁ ନେଇ ଆସିଲି। ତ ବାସ୍ ଏତିକି ଡ୍ରେସ୍ ଆଣିଲି। ଆଉ ବାକି ଆଣିଛି କି ଫ୍ରେଣ୍ଡସ୍ ଗ୍ରୋସରୀ ଜିନିଷ। ତ ଗ୍ରୋସରୀ ଜିନିଷ କ'ଣ କ'ଣ ନେଇକି ଆସିଲି ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ନେଉଛି। ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ବଟଲ୍ ମୁଁ ନେଇଛି, ଯେଉଁଟାକି ଏଇଟା ଗ୍ଲାସ୍ର, ଆପଣମାନେ ସାଉଣ୍ଡ ଜାଣିପାରୁଥିବେ କି ଏଇଟା ହେଉଛି କି ଗ୍ଲାସ୍ର ମୁଁ ନେଇଛି। ଆଉ ଫ୍ରେଣ୍ଡସ୍, ମୋର ବହୁତ ସାରା କଲର୍ ଥିଲା, ଯିଏକି ହଜବେଣ୍ଡଙ୍କ ବିଲକୁଲ ପସନ୍ଦ ହେଲାନି, କାହିଁକିନା ଯେହେତୁ ସବୁ କଲର୍ରେ କିଛି କେମିକାଲ ଥାଏ ଆଉ ପିଇଲେ ସେଇଟା ଇଫେକ୍ଟ କରିଥାଏ, ତ ସେଥିଲାଗି ହଜବେଣ୍ଡ ଯେବେ ବି ଯାଆନ୍ତି କହନ୍ତି ହ୍ୱାଇଟ୍ କଲର୍ ନେଇକି ଯିବା ପାଇଁ। ତ ସେଥିଲାଗି ଏଇଟା ହ୍ୱାଇଟ୍ କଲର୍ ମୁଁ ନେଇକି ଆସିଛି ଗୋଟେ। ମୁଁ କହିଲି ଦେଖିବା ଏଇଟା ଯଦି ଭଲ ଲାଗିବ ତ ଆଉ ନେକ୍ସଟ ଯେବେ ଯିବି ନେଇ ଆସିବି। କିନ୍ତୁ ୟାର ପ୍ରାଇସ୍ଟା ଥିଲା ନା ଫ୍ରେଣ୍ଡସ୍ 194, ଆଉ ଏଇଟା ମୋତେ ପଡ଼ିଛି 49ରେ, ବାସ୍ ଏତିକି। ତ ଏଇଟା ବଟଲ୍ ଗୋଟେ ନେଇକି ଆସିଛି। ତାପରେ ଏଇଟା ହେଉଛି ଗୋଟେ ସଫୋଲା ହନି, ଯେଉଁଟାକି ଡେଲି ମର୍ଣ୍ଣିଂରେ ଦରକାର ହେଇଥାଏ, ତ ସେଥିଲାଗି ଗୋଟେ ଲିଟର। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଦୁଇ ପ୍ୟାକେଟ୍ ମୁଁ ଆଣିଛି କି ମୁଢ଼ି, ଯେଉଁଟାକି ମୋର ସବୁଠୁ ଅଧିକ ଫେଭରେଟ୍ ମୁଢ଼ି, ହଜବେଣ୍ଡଙ୍କର ବି ପସନ୍ଦ ମୁଢ଼ି। ତାପରେ ଏଇଟା ହେଉଛି କି ଶୁଖିଲା ଲଙ୍କା।
ଏଥିରୁ କେତେ ଗ୍ରାମ ଏଇଟା ମୁଁ ଆପଣମାନଙ୍କୁ କହୁଛି। 200 ଗ୍ରାମର ଗୋଟେ ଶୁଖିଲା ଲଙ୍କା ଗୋଟେ ପ୍ୟାକେଟ୍। ତାପରେ ଏଇଟା ହେଉଛି କି ଓରିଓ ବିସ୍କେଟ୍। ଏଥିରୁ ଗୋଟେ ପ୍ୟାକେଟ୍ ନେଇକି ଆସିଛି, ଯାହାକି ଗୋଟେ ପ୍ୟାକେଟ୍ ଭିତରେ ଅଛି କି 1, 2, 3, 4, 5, ପାଞ୍ଚଟା ପ୍ୟାକେଟ୍ ଏଥିରେ ଅଛି। ତ ଏଇଟା ଗୋଟେ ନେଇକି ଆସିଲି। ଆଉ ଯେଉଁମାନେ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତ ପ୍ରାଇସ୍ ତ ମୁଁ କହିପାରୁନି, କାହିଁକି ନା ଯେହେତୁ ହଜବେଣ୍ଡଙ୍କ ପାଖରେ ବିଲ୍ ଅଛି, ତ ସେଥିଲାଗି ମୁଁ ପ୍ରାଇସ୍ କିଛି କହିପାରୁନି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଚୁଡ଼ା ଏଇଟା ନେଇଛି। ଫାଇନାଲ୍ ଏଇଟା ଦେଖିପାରୁଥିବେ, ଏଠି ମୁଁ 2 କେଜି ଚୁଡ଼ା ନେଇଛି, ଯାହାକି ମୁଁ ଗୁନୁ ମାମା ପାଇଁ କି ବନେଇବି ଚୁଡ଼ା ପାଉଡ଼ର, ତ ସେଥିଲାଗି 2 କେଜି ଚୁଡ଼ା। ତାପରେ ଏଇଠି ଗୋଟେ ନେଇଛି ଫ୍ରେଣ୍ଡସ୍ ମୁଁ ମିକ୍ସ ଡ୍ରାଏ ଫ୍ରୁଟ୍, ଯେଉଁଟାକି କ୍ୟାଣ୍ଟିନ୍ ଏଇଟା ମୁଁ ନେଇକି ଆସେ। ତ ଏଥର କ୍ୟାଣ୍ଟିନ୍ ଯେହେତୁ ନଥିଲା ଏଠି, ସେଥିଲାଗି ମଲ୍ରୁ ଏଇଟା ନେଇ ଆସିଲି। ଏଇଟା କି 400 ଗ୍ରାମର ଏଇଟା। ତାପରେ ଏଇଟା ମୋ ପାଇଁ
ଚିଆ ସିଡ୍ସ, ଯାହାକି ମର୍ଣ୍ଣିଂରେ ପିଇବା ପାଇଁ, ଏଇଟା ମୋ ପାଇଁ ନେଇଛି।
ଫ୍ରେଣ୍ଡସ୍, ଏଇଠି ନେଇଛି ମୁଁ 1 କେଜିର କାଜୁ, ଯେଉଁଟାକି 1 କେଜି କାଜୁ, 1 କେଜିର କାଜୁ ଏଇଠି ମୁଁ ନେଇଛି। ଆଉ ବାକି ପିସ୍ତା ବାଦାମ ବି ନେଇକି ଆସିଥିଲି, ଯେଉଁଟାକି କେତେ 50 ଗ୍ରାମର ଥିଲା ଗୋଟେ ଏମିତି ଛୋଟ ପ୍ୟାକେଟ୍। ଆଉ ସେଇଟାକି ମର୍ଣ୍ଣିଂରେ ଯେଉଁ ଖୋଲି ଦେଇଥିଲେ ହଜବେଣ୍ଡ ଆଉ ଗୁନୁ ମାମା ଟିଫିନ୍ ନେବା ପାଇଁ। ତ ଗୁନୁ ମାମା ଟିଫିନ୍ ନେଇଥିଲେ, ତା ସହିତ ହଜବେଣ୍ଡ ବି ଖାଇଥିଲେ। ତ ସେଇଟାକୁ ମୁଁ ଏବେ ଗୋଟେ କଣ୍ଟେନରରେ ଭରି କରିକି ରଖିନେଇଛି। ତ ଏଇଟା 2 କେଜି ଆଉ 1 କେଜି ରଖି କାଜୁ। ୟାପରେ ଏଇଠି ମୁଁ ନେଇଛି 3 କେଜି ଚିନି। ତାପରେ ଏଇଠି ମୁଁ ନେଇଛି 1 କେଜି ସୁଜି। ତାପରେ ଏଇଟା ହେଉଛି କି 1 କେଜିର, ଏଇଟା ହେଲା କି ମୁଗ ଡାଲି। ଆଉ ଏଇଟା ହେଉଛି କି ବୁଟ ଡାଲି କି 2 କେଜି ମୁଁ ନେଇକି ଆସିଛି। 1 କେଜି ଅଛି ଏଥିରେ, ଆଉ 1 କେଜି ଏଠି ଆପଣମାନଙ୍କୁ ଦେଖେଇ ନେଉଛି। 1 କେଜି ମୁଁ ଆଜି ମର୍ଣ୍ଣିଂରେ ଓପନ୍ କରିଦେଇଛି। ଆଉ ଏଇଟା ହେଉଛି କି 1 କେଜିର ବେସନ। ତାପରେ ଏଇଟା ଫ୍ରେଣ୍ଡସ୍ ହେଉଛି 1 କେଜିର ହରଡ଼ ଡାଲି। ତାପରେ ଏଇଟା ହେଉଛି ହାଫ୍ କେଜିର ମୁଁ ଛୋଲେ ନେଇଛି। ଆଉ ଏଇଟା ହେଉଛି ସୋୟାବିନ୍। ଏଥିରୁ ମୁଁ 2ଟା ପ୍ୟାକେଟ୍ ନେଇଥିଲି, ଗୋଟେ ପ୍ୟାକେଟ୍ ଓପନ୍ କରିସାରିଛି, ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ନା ଫ୍ରେଣ୍ଡସ୍, ମୋ ପାଖରେ କିଛି ବି ଗ୍ରୋସରୀ ଜିନିଷ କିଛି ବି ନଥିଲା, ପୁରା ଫିନିଶ ହେଇଯାଇଥିଲା। ତ ସେଥିଲାଗି ମୁଁ ଯେଉଁଟା ଦରକାର ଥିଲା ମୁଁ ଖୋଲି ନେଇଥିଲି ମର୍ଣ୍ଣିଂରେ। ତ ଏଇଟା ହେଉଛି କି କିଛିଟା ବାଦାମ। ତାପରେ ଏଇଟା ହେଉଛି ଚିକେନ ମସଲା, ଏଇଟା ହେଉଛି ହଳଦୀ ପାଉଡ଼ର, ଏଇଟା ହେଉଛି କୋରିଏଣ୍ଡର ପାଉଡ଼ର, ଆଉ ଏଇଟା ହେଉଛି ଗୋଟା ମସଲା, ଏଇଟା ବି ଚିକେନ ମସଲା, ଯେଉଁଟାକି 2 ପ୍ୟାକେଟ୍ ନେଇ ଆସିଛି ଚିକେନ ମସଲା। ତାପରେ ଏଇଟା ହେଉଛି ପନିର ମସଲା, ଏଇଟା ହେଉଛି କଳା ଚଣା। ଆରେ ୟା, ଆଳୁ ଫାଟି ଯାଇଛି। ଏଇଟା ହେଉଛି କଳା ଚଣା, ଯେଉଁଟାକି ହାଫ୍ କେଜିର କଳା ଚଣା। ଏଇଟା ହେଉଛି ବଡ଼ଦାନା ଚିନି, ଯେଉଁଟାକି ନେଇକି ଆସି ଠାକୁରଙ୍କ ପାଇଁ ପୂଜା କରିବା ପାଇଁ, ତ ସେଥିଲାଗି। ଆଉ ଏଇଟା ହେଉଛି ଜିରା, ଗୋଟା ଜିରା। ଆଉ ଏଇଟା ହେଉଛି କି ସ୍ପ୍ରିଙ୍କଲ, ଯେଉଁଟାକି ମାଉଥ୍ ଫ୍ରେଶନର, କି ଖାଇସାରିଲା ପରେ ଟିକେ ପାଟିରେ ପକାଇଲେ ତାର ସ୍ମେଲଟା ଟିକେ ବଢ଼ିଆ ଆସିଥାଏ। ତ ଏଇଟା। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ କହିଦେଉଛି ପିଲର, ଯେଉଁଟାକି ମୁଁ ମୋ ପାଖରେ ଥିଲା। ଆର ଡିଜାଇନଟା ଦେଖିପାରୁଥିବେ, ଆପଣ ଦେଖାଉଛି, ଡିଜାଇନଟା ଟିକେ ଅଲଗା ଅଛି। ତ ମୋତେ ଏଇଟା ଭଲ ଲାଗିଥିଲା ଆଉ ମୁଁ ଆପଣଙ୍କୁ କହିଦେଉଛି କି ଏଇଟା ଲେଖା ହେଇଛି 2, ସରି, 129 ଏଇଟା ପ୍ରାଇସ୍ ଲେଖା ହେଇଛି। ତ ଏଇଟା ମୋତେ ପଡ଼ିଥିଲା କି 73। ତ ଏଇଟା ମୁଁ ନେଇକି ଆସିଛି। ବାକି ରହିଲା ସବୁଠୁ ଲାଷ୍ଟରେ କି ଅଟା, ଆଶୀର୍ବାଦ ଅଟା, ଯେଉଁଟାକି 5 କେଜିର, ଆଉ ସୋରିଷ ତେଲ ଆଉ ରିଫାଇନ୍ ତେଲ, ଯେଉଁଟାକି ମୁଁ ପାଉଚ୍ ବାଲା ଯେହେତୁ ନେଇ ଆସିଛି, ତାକୁ କଣ୍ଟେନରରେ ଭରି କରିକି ତାକୁ ରଖିଦେଇଛି, କାହିଁକିନା ତାକୁ ଫାଟିଯିବାର ଚାନ୍ସ ଅଛି। ଆଉ ନେକ୍ସଟ ଥର ମୁଁ ଯେଉଁ ନେଇକି ଆସିଥିଲି, ମୋର ଗୋଟେ ପ୍ୟାକେଟ୍ ଫାଟି ଯାଇଥିଲା। ତ ସେଇ ଭୟରେ ମୁଁ ଏଇଥର ଯେମିତି ମୁଁ ଆସିଲି, ସାଙ୍ଗେ ସାଙ୍ଗେ ହିଁ ତାକୁ ବାହାର କରିକି ରଖିନେଲି। ବାସ୍, ଏତିକି ଥିଲା ମୋର ଜିନିଷ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏ ଭିଡ଼ିଓଟି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ରଖୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।